5T ମାନେ ଏତେ ସୁନ୍ଦର ବୁଲି ବୁଲି IAS officer ମାନେ କେବଳ ଆଗେ ବସି ରହୁଥିଲେ ସେକ୍ରେଟେରିଏଟ୍ରେ, ନବୀନ ପଟ୍ଟନାୟକ ସେମାନଙ୍କୁ ଏମିତି ବର୍ତ୍ତମାନ କରିଦେଇଛି ଯେ ସେମାନେ ବୁଲୁଛନ୍ତି। ତେଣୁ ଏଭଳି ଲୋକମାନଙ୍କୁ ସମ୍ମାନ ଦେବା ମୋର ଧର୍ମ। ଠିକ୍ ସେଇଭଳି ଆମର 5T ମାନେ ଏତେ ସୁନ୍ଦର ବୁଲି ବୁଲି IAS officer ମାନେ କେବଳ ଆଗେ ବସି ରହୁଥିଲେ ସେକ୍ରେଟେରିଏଟ୍ରେ, ନବୀନ ପଟ୍ଟନାୟକ ସେମାନଙ୍କୁ ଏମିତି ବର୍ତ୍ତମାନ କରିଦେଇଛି ଯେ ସେମାନେ ବୁଲୁଛନ୍ତି ଗାଁ ଗହଳିରେ, ପ୍ରକୃତରେ ସ୍କୁଲ କେମିତି ଚାଲିଛି ତାକୁ ଦେଖୁଛନ୍ତି ଏବଂ ଯେତେ ସବୁ ଅଛି କଳାର ସଂସ୍କୃତିର ପୁନରୁଦ୍ଧାର ପାଇଁ ତାଙ୍କର ଅହରହ ପ୍ରୟାସକୁ ଯଦି ଟିକେ ଆମେ ସମର୍ଥନ ନ କରିବା, ଓଡ଼ିଆ ଜାତି କ'ଣ ଉଠିବ କେମିତି? ଏକ ମହାପର୍ବ ଓଡ଼ିଆ ଜାତିର ଭାଷାକୁ ଉଠେଇବା, ସଂସ୍କୃତିକୁ ଉଠେଇବା, ସାହିତ୍ୟକୁ ଉଠେଇବା। ଏ ଗୋଟେ ଗାଁରେ ଦେଖନ୍ତୁ କେତେ କବି ଆସିଛନ୍ତି, କେତେ କବିତା ଉପରେ ଆଲୋଚନା ହେଉଛି ଏବଂ ନାହାନ୍ତି ରାତି ଏତେ ହେଲାଣି, କେତେ ଲୋକ ଶୁଣୁଛନ୍ତି ଏତେ ରାତିରେ। ଏଇଟା ଗୋଟେ ବଢ଼ିଆ କଥା। MLA ମାନେ ଯଦି ଏତେ ରାତିରେ ଲୋକଙ୍କ ପାଖକୁ ଆସିବେ, ଚେହେରା ବଦଳିଯିବ, କହିବା କଥା ନୁହେଁ ଏଇଠି।